ସଂକ୍ରମଣର ନାନାଦି ଆଶଙ୍କା ଭିତରେ ରାଜ୍ୟ ସରକାର ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ଖୋଲିଛନ୍ତି ସ୍କୁଲ। ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଛନ୍ତି କି ଏହା କୌଣସି ପାର୍କ କି ଦର୍ଶନୀୟ ସ୍ଥାନର ଦୃଶ୍ୟ କି? ଏହା କୌଣସି ପାର୍କର ଦୃଶ୍ୟ ନୁହେଁ, ଏହା ହେଉଛି ସରକାରୀ ସ୍କୁଲ ପରିସରର ଦୃଶ୍ୟ। ସୁନ୍ଦର ଘାସ ଗାଲିଚା, ରଙ୍ଗ ବେରଙ୍ଗର ଚିତ୍ରରେ ଚିତ୍ରିତ ସ୍କୁଲ ଶ୍ରେଣୀଗୃହ ସହ ବାହାରର କାନ୍ଥ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ବସି ଖାଇବା ଲାଗି ସ୍ୱତନ୍ତ୍ର ଡାଇନିଂ ହଲ୍, ତା ସହ ସ୍ମାର୍ଟ ପାଠାଗାର, ପୁଣି ଇଣ୍ଟରନେଟ୍ ଥିବା କମ୍ପ୍ୟୁଟର ଡେସ୍କ। ଏହାକୁ ଦେଖିଲେ କେହି ବି କହିବେନି ଏହା କୌଣସି ସରକାରୀ ସ୍କୁଲର ଦୃଶ୍ୟ ହୋଇଥିବ। କିନ୍ତୁ ବାସ୍ତବରେ ଏହା ସରକାରୀ ସ୍କୁଲର ହିଁ ଦୃଶ୍ୟ, ଯାହା ସମ୍ଭବପର ହୋଇପାରିଛି ସ୍ଥାନୀୟ ସରପଞ୍ଚଙ୍କ ପ୍ରଚେଷ୍ଟାରେ। ତେବେ ଏହି ସ୍କୁଲଟି ହେଉଛି ପଟ୍ଟାମୁଣ୍ଡାଇ ଅଞ୍ଚଳର 1940 ମସିହାରୁ ସ୍ଥାପିତ ହୋଇଥିବା ଅରୁଆ ଉଚ୍ଚ ଶିକ୍ଷାଶ୍ରମ ସ୍କୁଲ। କେଶପୁର ଗ୍ରାମପଞ୍ଚାୟତ ଅଧୀନରେ ଥିବା ଏହି ସ୍କୁଲର ନବକଳେବର ହୋଇଛି। ଆଉ ଏହା ସମ୍ଭବପର ହୋଇପାରିଛି କେବଳ ସ୍ଥାନୀୟ ସରପଞ୍ଚ ତଥା ଏହି ସ୍କୁଲର ପୂର୍ବ ଛାତ୍ର ରହିଥିବା ପୂର୍ଣ୍ଣେନ୍ଦୁ ଘଡ଼େଇଙ୍କ ପାଇଁ। ଆଉ ଏହି ପ୍ରଚେଷ୍ଟା ଲାଗି ତାଙ୍କୁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଅନେକ ବୁଦ୍ଧିଜୀବୀମାନେ ଅନେକ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ପଙ୍କଜ କୁମାର ପ୍ରଧାନଙ୍କ ରିପୋର୍ଟ, ଜନତା ଟାଇମ୍ସ।